ନମସ୍କାର ଦର୍ଶକ ବନ୍ଧୁ, ପଲ୍ଲବୀ ଏବଂ ଅର୍ଦ୍ଧେନ୍ଦୁଙ୍କ ଘରକୁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ଏହି ଖବରଟି କ'ଣ ରହିଛି ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ର ଜବରଦସ୍ତ ଆକ୍ଟର ଅର୍ଦ୍ଧେନ୍ଦୁକୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଗତ କିଛି ଦିନ ତଳେ ସେ ପଲ୍ଲବୀଙ୍କୁ ବା ପଲ୍ଲବୀ ମହାରଥୀଙ୍କୁ ବିବାହ କରିଥିଲେ। ତେବେ ଅର୍ଦ୍ଧେନ୍ଦୁ ଜଣେ ଆକ୍ଟର ଥିଲାବେଳେ ପଲ୍ଲବୀ ଜଣେ ଡକ୍ଟର। ତେବେ ଦୁହେଁ ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବର୍ତ୍ତମାନ ପଲ୍ଲବୀ ଘରକୁ ଗୋଟାଏ ଖୁସି ଖବର ଆସିଯାଇଛି। ତାହେଲେ ପଲ୍ଲବୀଙ୍କ ବଡ଼ ଭାଇ ରୁଦ୍ରପ୍ରତାପ ମହାରଥୀଙ୍କ ଗତ ବର୍ଷ ଗୋଟାଏ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ତେବେ ବର୍ତ୍ତମାନ ତାଙ୍କର କନ୍ୟା ସନ୍ତାନର ପ୍ରଥମ ଜନ୍ମବାର୍ଷିକ ପାଳନ କରିଛନ୍ତି। ସେଠାକୁ ଅର୍ଦ୍ଧେନ୍ଦୁ ଏବଂ ପଲ୍ଲବୀ ଯାଇଛନ୍ତି ଏବଂ ସେଠାରେ ଖୁବ୍ ମଜାମସ୍ତି କରିବା ସହିତ ପ୍ରଥମ ଜନ୍ମବାର୍ଷିକ ଉତ୍ସବଟି ପାଳନ କରିବା ସହିତ ତାଙ୍କ ଝିଆରୀଙ୍କ ସହିତ ବହୁତ ଭଲ ଭଲ ଫଟୋ ଉଠାଇ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ପଲ୍ଲବୀ ଏବଂ ଅର୍ଦ୍ଧେନ୍ଦୁଙ୍କ ଝିଆରୀ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ।